ନମସ୍କାର, welcome to my channel Saraswati ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବୁଲିବାକୁ ଆମେ ବାହାରି ହେଇଛୁ।
ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ, ପୂର୍ବତନ ସରପଞ୍ଚ, ଭାରଡ଼ା ଗ୍ରାମ ପଞ୍ଚାୟତ। ଆଉ ବିଶେଷ କରିକିରି ଏ ଯେଉଁ ବୈଶାଖୀ ମହୋତ୍ସବକୁ ଅଷ୍ଟମ ସଂସ୍କରଣକୁ ଏ ଯେଉଁ ପୂର୍ଣ୍ଣାଙ୍ଗ ରୂପ, ଆଜି ଯେଉଁ ରୂପ ଦେଖୁଛନ୍ତି।
ଆମର ମୁଖ୍ୟ ଅତିଥି ଉଡ଼ାଖଣ୍ଡ ନିକଟରେ ପହଞ୍ଚି ଯାଇଛନ୍ତି। ଆମର ସ୍ୱେଚ୍ଛାସେବୀ ଭଲଣ୍ଟିୟର୍ସମାନଙ୍କୁ ନିବେଦନ କରିବି, ସେମାନେ ସାର୍ଙ୍କ ନିକଟରେ ରୁହନ୍ତୁ। ଉଡ଼ାକୁଣ୍ଡ ନିକଟରେ ଆମର ଭଲଣ୍ଟିୟର୍ସମାନଙ୍କୁ, ଭଲଣ୍ଟିୟର୍ସ ଭାଇମାନଙ୍କୁ ନିବେଦନ କରିବି, ସେଠାରେ ସେମାନେ ଉପସ୍ଥିତ ରହି ଉଡ଼ା କାର୍ଯ୍ୟକୁ ପରିଚାଳନା କରନ୍ତୁ, ଶୃଙ୍ଖଳିତ ଭାବେ ପରିଚାଳନା କରନ୍ତୁ। ଆମର ଅନ୍ୟତମ ଅତିଥି ଆସି ପହଞ୍ଚନ୍ତି ଶ୍ରୀଯୁକ୍ତ ମୌସୁମ କୁମାର ସିଂ ମହୋଦୟ, ଯିଏକି ଆମ ଏ ଅଞ୍ଚଳ ଜଣେ ଯୁବ ଉଦ୍ୟୋଗପତି। ଶ୍ରୀଯୁକ୍ତ ମୌସୁମ କୁମାର ସିଂ ମହୋଦୟ, ଯିଏକି ଆପଣ ଆମ ନିକଟରେ ଜାଣିଥିବେ, ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ଯିଏକି ବାଲେଶ୍ୱର ସାରା ଓଡ଼ିଶା ପାଇଁ ପ୍ରସିଦ୍ଧ ହୋଇଛି, ତାଙ୍କ ଉଦ୍ୟମରେ ସେ ଯେଉଁ ପାର୍କ ବାଲେଶ୍ୱରରେ ନିର୍ମାଣ କରାଯାଇଛି, ତାର ଉଦ୍ୟୋକ୍ତା ଶ୍ରୀଯୁକ୍ତ ମୌସୁମ ସିଂହ ମହୋଦୟ, ସେ ମଧ୍ୟ ଶ୍ରୀଯୁକ୍ତ ଜେନା ସାର୍ଙ୍କ ସହିତ ଉପସ୍ଥିତ ଅଛନ୍ତି। ଆଉ ଆମର ଅନ୍ୟତମ ଅତିଥି ଜଣେ ଅଛନ୍ତି ସୂର୍ଯ୍ୟ କୁମାର କର ମହୋଦୟ, ଯିଏକି ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି, ସେ ବି ମଧ୍ୟ ଆମର ଜେନା ସାର୍ଙ୍କ ସହିତ ଉପସ୍ଥିତ ଅଛନ୍ତି।
ଏ ଦେଖ ଦେଖ, ତମ ଝିଅ କେମିତି ଆଇସ୍କ୍ରିମ୍ ଖାଉଛି। ଥଣ୍ଡା ଆଜି ଔଷଧ ଆସିଛି, ଏ ଆଇସ୍କ୍ରିମ୍ ଖାଇକି ଆଉଛୁ।
ସେ ତାଙ୍କର ନାମ ଉଚ୍ଚାରଣ କରିବେ ଏବଂ ତା ସହିତ ସେ କର୍ମକର୍ତ୍ତା ଭାଇମାନେ ସମସ୍ତେ ଉଚ୍ଚାରଣ। ଧନ୍ୟବାଦ। ଆମର ଗୋଟିଏ ଉଦ୍ଯାପନୀ ଉତ୍ସବରେ ଗୋଟିଏ ପ୍ରୟାସ କରୁଛି। ଏ ପ୍ରୟାସଟି
ଚାଲ ଚାଲ।
ପଡ଼ିଯିବ।
ଝିଅ, ଯା, ଚଢ଼ିକି ଯା, ଚଢ଼ିକି ଯା।
ଚଢ଼ି ପାରିବିନି ଏଗୁଡ଼ା। ବାବା, ଏଠିକି ଟିକେ ଛୁଆକୁ ଛାଡ଼ିନି।
ମାଦ, ଆମ ଝିଅର ପଇସା କିଛି ଉଠିଲାନି, ଖାଲି ଦେଇକି ଲାଭ କ'ଣ? ସେ ଚଢ଼ି ପାରୁନି।
ଆପଣ।
ଖାଇବା ପାଇଁ ରେଡି ହେଲେ ଲାଗୁନି ମୋର ବଡି। ଖାଇବା ପାଇଁ ରେଡି ହେଲେ ଲାଗୁନି ମୋର ବଡି।
ତାଙ୍କ ପରେ।